ମୃଦୁ ପାନୀୟରେ ନିଶା ଦେଇ ଗଣଦୁଷ୍କର୍ମ, ଏଭଳି କିଛି ଚାଞ୍ଚଲ୍ୟକର ଅଭିଯୋଗ ରାଜଧାନୀରୁ ଆସିଛି। ଗାୟିକା ବା ସିଙ୍ଗର କରାଇବାକୁ ସ୍ୱପ୍ନ ଦେଖାଇ ପୀଡ଼ିତାଙ୍କୁ ନେଇ ଆସିଥିଲେ ଅଭିଯୁକ୍ତ ଚନ୍ଦନ। ତାଙ୍କୁ ତାଙ୍କ ନିର୍ଦ୍ଦେଶକଙ୍କ ସହିତ ଭେଟାଇବାକୁ ନେଇ ଯାଇଥିଲେ। ତେବେ ଗତ 10 ତାରିଖ ଦିନ ଅପରାହ୍ନ ସମୟରେ ଲଜ୍କୁ ନେଇ ସେଠି ମୃଦୁ ପାନୀୟ ସହ ନିଶା ଦେଇ ଯୁବତୀଙ୍କ ସହ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହାପରେ ଅଭିଯୁକ୍ତ ଚନ୍ଦନ ସମେତ ତାର ଦୁଇ ସହଯୋଗୀ ପ୍ରସନ୍ନ କୁମାର ଆଚାର୍ଯ୍ୟ ଏବଂ ରାଜେଶ ଦାସ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେ ଥାନାରେ ଏତଲା ପରେ ତିନି ଜଣଙ୍କୁ ବାନ୍ଧିଛି ପୋଲିସ। ପୁରା ମାମଲାରେ ତଦନ୍ତ ଚାଲିଥିବା ବେଳେ ଏଥିରେ ଆଉ କିଏ ସମ୍ପୃକ୍ତ ରହିଛି, ସେ ନେଇ ଖୋଳତାଡ଼ ଜାରି ରହିଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଏଥିରେ ତିନି ଜଣଙ୍କର ସମ୍ପୃକ୍ତି ରହିଛି ନା ଅଧିକ ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଛି, ବାବଦରେ ପୋଲିସ କଣ କହୁଛି ଏବଂ ଏ ପୁରା ଘଟଣା ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଘଟଣାକୁ ଯଦି ଦେଖିବା, ଘଟଣାରେ ତିନି ଜଣ ସମ୍ପୃକ୍ତ ଅଛନ୍ତି, ଯାହାକୁ ନେଇକି ପ୍ରାଥମିକ ଭାବେ ପ୍ରମାଣ ପାଇବା ପରେ ପୋଲିସ ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ସବୁଠୁ ବଡ କଥା ହେଉଛି ଯେ ତାଙ୍କ ଭିତରୁ ଯିଏ ଚନ୍ଦନ ଓରଫ ଚାନ୍ଦୁ, ଯିଏ ଯୁବତୀଙ୍କୁ ଜାଣିଥିଲେ ଏବଂ ଯୁବତୀ ଜଣକ ଯେତେବେଳେ ଆଶା ଦେଖୁଥିଲେ ଯେ ଗୋଟିଏ ସ୍ୱପ୍ନ ତାଙ୍କର ରହିଥିଲା ଯେ ସିଙ୍ଗର ହେବା ପାଇଁ ଏବଂ ତାଙ୍କର ସେ କଳା ମଧ୍ୟ ରହିଥିଲା, ସେ ଭିତରେ ସେ ପ୍ଲାଟଫର୍ମ ଖୋଜୁଥିଲେ। ଯେତେବେଳେ ପ୍ଲାଟଫର୍ମ ଖୋଜୁଥିଲେ, ସେଇ ସମୟରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଡ୍ରାଇଭର ଭାବେ ଚାନ୍ଦୁ କାମ କରୁଥିଲେ ଏବଂ ଏଇ ଯୁବତୀଙ୍କ ସହିତ ତାଙ୍କର ପରିଚୟ ସୃଷ୍ଟି ହେଇଥିଲା ଏବଂ ଯୁବତୀଙ୍କୁ ସେ ଲୋଭ ଦେଖେଇଥିଲେ ଯେ ତାଙ୍କୁ ସିଙ୍ଗର କରିଦେବେ ବୋଲି। ସିଙ୍ଗର କରିଦେବାର ସ୍ୱପ୍ନ ଦେଖେଇ ତାଙ୍କୁ ଭୁବନେଶ୍ୱର ଆଣିଥିଲେ ଏବଂ ଭୁବନେଶ୍ୱର ଆଣିବା ପରେ ସମ୍ପୃକ୍ତ ଯୋଉ ମ୍ୟୁଜିକ ଡାଇରେକ୍ଟର ଅଛନ୍ତି, ମ୍ୟୁଜିକ ଡାଇରେକ୍ଟରଙ୍କ ସହିତ ତାଙ୍କର ସାକ୍ଷାତ କରାଇଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ମ୍ୟୁଜିକ ଡାଇରେକ୍ଟର ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ କିଛି ସମୟ ପରେ ତାଙ୍କର ଦେଖା ହେବ ବୋଲି କହି ଏକ ଲଜ୍କୁ ନେଇକି ଯାଇଥିଲେ କି ଯୁବତୀଙ୍କୁ କହିଥିଲେ ରିଫ୍ରେଶମେଣ୍ଟ ହେବା ପାଇଁ। ସେଇ ସମୟରେ ଅନ୍ୟ ଏକ ସହଯୋଗୀ ଚାନ୍ଦୁର ଯିଏ ଆଣିକି ତାଙ୍କୁ ଅଫର କରିଥିଲେ, ଥଣ୍ଡା ଅଫର କରିଥିଲେ, ଯୋଉ ଥଣ୍ଡାରେ କି ପୂର୍ବବତ ଯୋଜନାବଦ୍ଧ ଭାବେ ମୃଦୁ ପାନୀୟରେ ନିଶା ମିଶା ଯାଇଥିଲା, ଯାହାକୁ ପିଇବା ପରେ ସଂଜ୍ଞାହୀନ ହୋଇଯାଇଥିଲେ ଯୁବତୀ ଜଣକ। ଏବଂ ତା ପରବର୍ତ୍ତୀ ସମୟରେ ଅଭିଯୁକ୍ତ ତିନି ଜଣ ଉଭୟ ମିଶି ଗଣଦୁଷ୍କର୍ମ କରିଥିଲେ। ଏ ଯେତେବେଳେ ତାଙ୍କର ହୋସ ଆସିଥିଲା, ସେ ଗଣଦୁଷ୍କର୍ମ ସମ୍ପର୍କରେ ଜାଣିପାରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ହୋଟେଲରୁ ବାହାରିବା ପାଇଁ ଉଦ୍ୟମ କରିବା ବେଳେ ତାଙ୍କୁ ପୁରା ହୋଟେଲରେ ବନ୍ଦ କରିକି ରଖିଥିଲେ ଏବଂ ଧମକ ଚମକ ଦେବା ସହିତ ଘରକୁ ଚାଲିଯିବା ପାଇଁ କହିଥିଲେ। ଏହି ଅବସ୍ଥାରେ ଯୁବତୀ ଜଣକ ତାଙ୍କ ଘରକୁ ଚାଲି ଯାଇଥିଲେ। ଘରକୁ ଚାଲିଯିବା ପରେ ସବୁ ଘଟଣା ତାଙ୍କ ଭଉଣୀଙ୍କ ଆଗରେ କହିବା ପରେ ତାଙ୍କ ଭଉଣୀ ତାଙ୍କ ସହିତ ଆସିଥିଲେ, ଯୋଉଥିରେ କି ତାଙ୍କ ସାହସ ଜୁଟେଇ ପାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆସି ମହିଳା ଥାନାରେ ଏ ନେଇକି ଏତଲା ଦେଇଥିଲେ। ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଜଣା ପଡିଥିଲା ଯେ ଯାହା ଅଭିଯୋଗ ଆସିଛି, ଅଭିଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସତ୍ୟତା ରହିଛି। ତେଣୁ ପୋଲିସ ପରବର୍ତ୍ତୀ ସମୟରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ କରିବା ସହିତ ଯୋଉ ପ୍ରାଇମା ଫେସି ଏଭିଡେନ୍ସ ସ୍ୱରୂପ ସେ ସମ୍ପୂର୍ଣ୍ଣ ଘରକୁ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ କରିଥିଲା, ସବୁ ପ୍ରମାଣ ଯୋଗାଡ଼ କରିଥିଲା ଏବଂ ତା ସହିତ ଯୋଉ ମୃଦୁ ପାନୀୟ ଦିଆଯାଇଥିଲା ସେ ଗ୍ଲାସ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯୋଉ ରହିଛି ଘଟଣାବଳୀକୁ ନେଇକି ଯାହା ଯାହା ପ୍ରମାଣ, ସବୁ ପ୍ରମାଣ ପୋଲିସ ଯୋଗାଡ଼ କରିବା ପରେ ଗତକାଲି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହା ଭିତରେ ଆମେ ଯଦି ଦେଖିବା, ତିନି ଅଭିଯୁକ୍ତ ଏବଂ ଯୋଉ ରହିଛି ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି। ଡାକ୍ତରୀ ମାଇନା କରାଯିବା ସହିତ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି, କୋର୍ଟରେ ବୟାନ ରେକର୍ଡ କରାଯାଇଛି, ପୋଲିସ ମଧ୍ୟ ବୟାନ ରେକର୍ଡ କରିଛି ଏବଂ ତା ସହିତ ଅଭିଯୁକ୍ତ ମାନେ ମଧ୍ୟ ଦୋଷ ସ୍ୱୀକାର କରିଛନ୍ତି। ତେଣୁ ପୋଲିସ ଏ ଘଟଣାର ପୁରା ତଦନ୍ତ କରିବା ସହିତ ପୁରା ପ୍ରମାଣ ପାଇବା ପରେ ଅଭିଯୁକ୍ତମାନଙ୍କୁ ଯେହେତୁ କୋର୍ଟ ଚାଲାଣ କରିଛି, ନିଶ୍ଚିତ ଭାବେ ଇଏ ପୋଲିସ ଗୋଟିଏ ସମ୍ବେଦନଶୀଳ ଘଟଣାରେ ଅତ୍ୟନ୍ତ ଯୋଉ
ନିଶ୍ଚିତ ଭାବରେ ଚନ୍ଦନ, ଇଏ ବର୍ତ୍ତମାନ ଯୋଉ ଘଟଣା ଆପଣ କହୁଛନ୍ତି, ତିନି ଅଭିଯୁକ୍ତଙ୍କୁ ଯଦିଓ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତଥ୍ୟ ପ୍ରମାଣ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ୟା ଭିତରେ ଯିଏ ରହିଛନ୍ତି, ପୀଡ଼ିତା ରହିଛନ୍ତି, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଅଧିକ ତଦନ୍ତ ଏନେଇକି ଜାରି ରହିଛି। ଅଧିକ ବ୍ୟକ୍ତିବିଶେଷଙ୍କର ସମ୍ପୃକ୍ତ ହେଇଛି ନା ନାହିଁ, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ଧନ୍ୟବାଦ ଚନ୍ଦନ, ସବିଶେଷ ସୂଚନା ପାଇଁ।